ଓଡିଶାକୁ ଆସୁଛି ବାତ୍ୟା। ମେ 25ରେ ଛୁଇଁପାରେ ଆନ୍ଧ୍ର କିମ୍ବା ଓଡ଼ିଶା। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାକୁ ଅଛି ବାତ୍ୟା ଭୟ। 120 କିମି ବେଗରେ ବହିପାରେ ପବନ, ହୋଇପାରେ ତୁହାକୁ ତୁହା ବର୍ଷା। ତୃତୀୟ ପର୍ଯ୍ୟାୟ ଭୋଟ ଦିନ ଓଡ଼ିଶାରେ ହୋଇପାରେ ବାତ୍ୟା ମାଡ଼, ଯାହାକୁ ନେଇ ଅଙ୍କା ହେଲାଣି ଏକାଧିକ ପାଣିପାଗ ମଡେଲ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଚଳିତ ବର୍ଷର ପ୍ରଥମ ବାତ୍ୟା। ଏନେଇ ଆଶଙ୍କା ପ୍ରକାଶ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଆଜି କିମ୍ବା ଆସନ୍ତାକାଲି ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି 25 ତାରିଖ ସନ୍ଧ୍ୟା 8ଟା କିମ୍ବା 9ଟା ବେଳେ ପାରାଦୀପରୁ ବାଲେଶ୍ୱର ମଧ୍ୟରେ ସ୍ଥଳଭାଗରେ ହୋଇପାରେ ପ୍ରବେଶ। ଫଳରେ ଏହି ଖବର ପରେ ଓଡ଼ିଶାରେ ବଢିଛି ବାତ୍ୟା ଭୟ। ଅପରପକ୍ଷେ ମେ 25ରେ ଓଡ଼ିଶାରେ ପଡ଼ିବ ତୃତୀୟ ପର୍ଯ୍ୟାୟ ଭୋଟ। କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, କେନ୍ଦୁଝର ଏବଂ ସମ୍ବଲପୁର ଲୋକସଭା ସହ 42ଟି ବିଧାନସଭାରେ ହେବ ମତଦାନ। କିନ୍ତୁ ସେଇଦିନ ହିଁ ଓଡ଼ିଶାକୁ ଅଛି ବାତ୍ୟା ଭୟ। ଏହି ବାତ୍ୟା ଭୟ ଓଡ଼ିଶାକୁ ହେବ ନା ଆନ୍ଧ୍ରକୁ ହେବ, ଏନେଇ କୌଣସି ପୂର୍ବାନୁମାନ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ପରେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଯଦି 25 ତାରିଖ ଆଡ଼କୁ ବାତ୍ୟା ହୁଏ, ତାହେଲେ ଏହା ନିର୍ବାଚନ ଉପରେ ନିଶ୍ଚିତ ପ୍ରଭାବ ପକାଇବ। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଉପକୂଳ ଓଡ଼ିଶାରେ ବର୍ଷା ସହ 80ରୁ 90 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଓଡ଼ିଶାରେ ମେ ମାସରେ ଅନେକ ଥର ବାତ୍ୟା ହୋଇଛି। ଗତ ନିର୍ବାଚନ ଅର୍ଥାତ୍ 2019 ମେ ମାସରେ ବାତ୍ୟା ଫନିର ତାଣ୍ଡବ ଦେଖିଛନ୍ତି ଓଡ଼ିଶାବାସୀ। ପୁଣି ଥରେ ଏହି ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ଥିବାରୁ ଉପକୂଳ ଓଡ଼ିଶାରେ ବାତ୍ୟା ଆଶଙ୍କା ଘନାଉଛି। ଆନ୍ତର୍ଜାତୀୟ ମଡେଲ ମଧ୍ୟ ବଙ୍ଗୋପସାଗରରେ ବାତ୍ୟା ଆସିପାରେ ବୋଲି କରିଛି ପୂର୍ବାନୁମାନ। ପାଣିପାଗ ବିଭାଗର ଆକଳନ ଅନୁସାରେ ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗୁଆ ଆଣ୍ଡାମାନ ଉପକୂଳ ଛୁଇଁନି। ପାଣିପାଗ ବିଭାଗର ଆକଳନ ଅନୁସାରେ ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗୁଆ ଆଣ୍ଡାମାନ ଉପକୂଳ ଛୁଇଁଛି। ଜୁନ୍ 1 ତାରିଖରେ କେରଳ ଉପକୂଳ ଦେଇ ଗତି କରିପାରେ ମୌସୁମୀ। ଆଉ ଜୁନ୍ 15 ବେଳକୁ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।